ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ସାହିତ୍ୟ ଉତ୍ଥାନ ଷଷ୍ଠ, ସପ୍ତମ ଓ ଅଷ୍ଟମ ବହିର କାର୍ଯ୍ୟଫର୍ଦ୍ଦ 5 ଉପରେ କିଛି ପଢ଼ିବା, ଯେଉଁଥିରେ ଆମର ଶିକ୍ଷଣ ଦକ୍ଷତା ହେଲା ଅବନା ଶବ୍ଦ ଚିହ୍ନଟ ଏବଂ ପଠନ। ତେବେ ଆମେ ଅବନା ଅକ୍ଷର ଗୁଡ଼ିକୁ ନେଇ କେତେକ ଶବ୍ଦ ପଢ଼ିବା। ତୁମେମାନେ ମଧ୍ୟ ମୋ ସାଥିରେ ପଢ଼ିବ। ରଥ, କମଳ, ନଈ, ପଇଡ଼, ବତକ, କଳ, ଧନ, ଜଳ, ଶଗଡ଼, ଭବନ, ଯମ, ଓଟ, ଐର। ଆଚ୍ଛା, ସମସ୍ତେ ପଢ଼ିଲ ତ ପିଲାମାନେ? ଭାବୁଛି ନିଶ୍ଚୟ ପଢ଼ିଥିବ। ଏବେ ତୁମେ ଚିତ୍ର ଗୁଡ଼ିକୁ ଦେଖି ଶବ୍ଦର ନାମ କହିବ। ଆଚ୍ଛା ପିଲାମାନେ, ଆମେ କେତେ ଗୁଡ଼ିଏ ଅବନା ଶବ୍ଦ ଚିହ୍ନିଲା ଏବଂ ପଢ଼ିଲା। ଏବେ ତୁମେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ସୂଚନା ଅନୁସାରେ କରିକି ଦେଖେଇବ।